ମୁଁ ମୋନାଲିସା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜାନକାରୀ ଟିଭି ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜି ସେପ୍ଟେମ୍ବର 28 ତାରିଖ ମଙ୍ଗଳବାର। ଚାଲନ୍ତୁ ଜାଣିନେବା ଆଜି ସକାଳର ବଛା ବଛା ଟପ୍ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍କୁ। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ପରି ଆଜି ମଧ୍ୟ ଆପଣମାନେ ଭିଡ଼ିଓଟି ବିନା ସ୍କିପ୍ କରି ଦେଖୁଥାନ୍ତୁ, ଯାହାଦ୍ୱାରା କି ଏଇ କିଛି ସମୟ ମଧ୍ୟରେ ଆପଣମାନେ ଦେଶ ବିଦେଶଠାରୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର କୋଣ ଅନୁକୋଣର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଏବେ ହିଁ ପାଇପାରିବେ। ଆଉ ତା ସହିତ ଭିଡ଼ିଓକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିବା ସହିତ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିଦିଅନ୍ତୁ ଏବଂ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଘଣ୍ଟିକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଆମ ଚ୍ୟାନେଲର ପ୍ରତିଟି ଭିଡ଼ିଓ ଅପଡ଼େଟ୍ର ନୋଟିଫିକେସନ୍ ଆପଣମାନେ ସବୁଠାରୁ ପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ସମ୍ପୂର୍ଣ୍ଣ ଖବର ଉପରେ ଏବେ ହିଁ ନଜର ପକାଇବା। ଆଜିର ପ୍ରଥମ ଖବରଟି ହେଉଛି, 15,000ରୁ କମ୍ ଦରମା ପାଉଥିବା ଶ୍ରମିକମାନଙ୍କ ପାଇଁ ମିଳିବ ଆୟୁଷ୍ମାନ ଭାରତ ଯୋଜନାର ଲାଭ। 15,000ରୁ କମ୍ ଦରମା ପାଉଥିବା ଅସଂଗଠିତ କ୍ଷେତ୍ରର ଶ୍ରମିକମାନଙ୍କ ପାଇଁ ଆସିଯାଇଛି ଖୁସି ଖବର। ଆପଣ ନିଜକୁ ଇ ଶ୍ରମ ପୋର୍ଟାଲରେ ପଞ୍ଜୀକୃତ କରିପାରିବେ। ଏଥିରେ କୌଣସି ଦୁର୍ଘଟଣା ଏବଂ ଅସୁସ୍ଥତା ସମୟରେ ଖର୍ଚ୍ଚର ଚିନ୍ତାରୁ ଆପଣ ମୁକ୍ତ ହୋଇପାରିବେ। ଇ ଶ୍ରମ ପୋର୍ଟାଲରେ ପଞ୍ଜୀକରଣ ପରେ ଦୁର୍ଘଟଣା ହେଲେ ଶ୍ରମିକମାନେ 2 ଲକ୍ଷ ଟଙ୍କାର ବୀମା ପାଇବାକୁ ହକଦାର ହେବେ। ଏହା ସହିତ ବାର୍ଷିକ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ସୁରକ୍ଷା ଦେଉଥିବା ଆୟୁଷ୍ମାନ ଯୋଜନାରେ ପରିବାର ମଧ୍ୟ ସାମିଲ ହୋଇପାରିବେ। ଏହା ବ୍ୟତୀତ ଜରୁରୀକାଳୀନ ପରିସ୍ଥିତିରେ ସରକାରୀ ସହାୟତା ମଧ୍ୟ ମିଳିବ। କୌଣସି ସହାୟତା ପାଇଁ ଆପଣ ହେଲ୍ପଲାଇନ୍ ନମ୍ବର 14434 ସହିତ ଯୋଗାଯୋଗ କରିପାରିବେ। ଏହା ସହ www.gms.eshram.gov.in portal ମାଧ୍ୟମରେ ଆପଣ ଅଭିଯୋଗ ମଧ୍ୟ କରିପାରିବେ। ପରବର୍ତ୍ତୀ ଖବରଟି ହେଉଛି, ଗ୍ରାହକମାନଙ୍କ ପାଇଁ ଖୁସି ଖବର। ଇ କାର୍ ଏବଂ ଇ ସାଇକେଲ କିଣିଲେ ମିଳିବ ସବସିଡି। ଇଲେକ୍ଟ୍ରିକ୍ କାର୍ କିମ୍ବା ଇ ବାଇସାଇକେଲ କିଣିବାକୁ ଚାହୁଁଥିବା ଗ୍ରାହକମାନଙ୍କ ପାଇଁ ଆସିଯାଇଛି ଖୁସି ଖବର। ସେମାନଙ୍କୁ ସରକାର ସବସିଡି ଯୋଗାଇବାକୁ ଯୋଜନା କରୁଛନ୍ତି। ଏଥିପାଇଁ ଫେମ୍ 2 ସ୍କିମ୍ରେ ଦିଆଯାଉଥିବା ସବସିଡି ସୁବିଧାକୁ ସମ୍ପ୍ରସାରଣ କରାଯାଇପାରେ। ସରକାର ଏଥିପାଇଁ ଗୁରୁତ୍ୱର ସହ ବିଚାର କରୁଥିବା ଜଣାପଡ଼ିଛି। ବର୍ତ୍ତମାନ ପରିପ୍ରେକ୍ଷୀରେ କେବଳ ଦୁଇ ଚକିଆ, ତିନି ଚକିଆ ଏବଂ ମାଲ ପରିବହନ କରୁଥିବା ଇ ଗାଡ଼ି କ୍ଷେତ୍ରରେ ଫେମ୍ 2 ସ୍କିମ୍ ସୁବିଧା ମିଳୁଛି। ସର୍ବାଧିକ ସବସିଡି ସୀମା 20 ପ୍ରତିଶତରୁ 40% ବୃଦ୍ଧି କରାଯିବ। ପରବର୍ତ୍ତୀ ଖବରଟି ହେଉଛି, ବଢ଼ିଲା ଡିଏଲ୍ର ନିୟମ। ଏଣିକି ଆରଟିଓ ଛଡ଼ା ଏହିସବୁ ସ୍ଥାନରେ ମଧ୍ୟ ଆପଣମାନେ ଆପ୍ଲାଏ କରିପାରିବେ। ଡ୍ରାଇଭିଂ ଲାଇସେନ୍ସ ନେଇ କେନ୍ଦ୍ର ସରକାର ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛନ୍ତି। ଏଣିକି ଲର୍ଣ୍ଣିଂ ଲାଇସେନ୍ସ ପାଇଁ ଆପଣମାନଙ୍କୁ ଆଉ ପରିବହନ ବିଭାଗର ଦପ୍ତରରେ ଚକର କାଟିବାକୁ ପଡ଼ିବ ନାହିଁ। ଏବେ କାର୍ ନିର୍ମାତା କମ୍ପାନୀ, ଅଟୋମୋବାଇଲ୍ସ ଆସୋସିଏସନ୍ ଏବଂ ଏନ୍ଜିଓକୁ ମଧ୍ୟ ଡିଏଲ୍ ଟ୍ରେନିଂ ସ୍କୁଲ ଖୋଲିବାକୁ ଅନୁମତି ଦିଆଯାଇଛି। ଏହି କମ୍ପାନୀଗୁଡ଼ିକ ଡ୍ରାଇଭିଂ ଟେଷ୍ଟ ପାଇଁ ପାସ୍ କରିସାରିଥିବା ଲୋକଙ୍କୁ ଡିଏଲ୍ ପ୍ରଦାନ କରିପାରିବେ ବୋଲି ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବରଟି ହେଉଛି, ୟୁପିଏସ୍ସି ରିକ୍ରୁଟମେଣ୍ଟ 2021 ପାଇଁ ବାହାରିଲା ବିଭିନ୍ନ ପଦବୀ ପାଇଁ ବିଜ୍ଞପ୍ତି। ଖାଲି ପଡ଼ିଥିବା ବିଭିନ୍ନ ପଦବୀ ପାଇଁ Union Public Service Commission UPSC online ଆବେଦନ ଗ୍ରହଣ କରୁଛି। ଇଚ୍ଛୁକ ପ୍ରାର୍ଥୀ ୟୁପିଏସ୍ସି ଅଫିସିଆଲ ୱେବସାଇଟ୍ www.upsconline.nic.inକୁ ଯାଇ ଆବେଦନ କରିପାରିବେ। ୟୁପିଏସ୍ସିର ଅଫିସିଆଲ ବିଜ୍ଞପ୍ତି ଅନୁସାରେ ଅକ୍ଟୋବର 14 ହେଉଛି ୱେବସାଇଟ୍ରେ ଆବେଦନ କରିବାର ଶେଷ ତାରିଖ। ଅକ୍ଟୋବର 15 ହେଉଛି ଅନଲାଇନ୍ ଆପ୍ଲିକେସନର ପ୍ରିଣ୍ଟ କପି ଦାଖଲ କରିବାର ଶେଷ ତାରିଖ। ଇଚ୍ଛୁକ ପ୍ରାର୍ଥୀ ୟୁପିଏସ୍ସିର ଅଫିସିଆଲ ୱେବସାଇଟ୍ ଯାଇ ଏହି ପଦବୀ ପାଇଁ ବୟସ ସୀମା, ଶିକ୍ଷାଗତ ଯୋଗ୍ୟତା ଇତ୍ୟାଦି ଚେକ୍ କରିପାରିବେ। ପରବର୍ତ୍ତୀ ଖବରଟି ହେଉଛି, ବର୍ତ୍ତମାନ ସ୍ମାର୍ଟଫୋନ୍ର ସେନ୍ସର ଧରିବ ମଦୁଆଙ୍କୁ। ଏବେ ମଦୁଆଙ୍କର ଉଡ଼ିବ ହୋସ୍। ଆଜିକାଲି ସ୍ମାର୍ଟଫୋନ୍ କେବଳ କଥା ହେବାର ଆବଶ୍ୟକତାକୁ ମେଣ୍ଟାଉ ନାହିଁ, ବରଂ ଏହା ଏବେ ଅନେକ ପ୍ରକାର କାର୍ଯ୍ୟରେ ବ୍ୟବହାର ହେଉଛି। ସେହିଭଳି ସ୍ମାର୍ଟଫୋନ୍ ମଦୁଆଙ୍କୁ ମଧ୍ୟ ଧରିପାରିବ। ଏହି କାର୍ଯ୍ୟ ସ୍ମାର୍ଟଫୋନ୍ ସେନ୍ସର କରିବ। ସେନ୍ସର ଜରିଆରେ ମଦୁଆଙ୍କୁ ଧରିବାକୁ ସୁବିଧା ହେବ। ଗୋଟିଏ ନୂଆ ଗବେଷଣାରୁ ଏହା ଜଣାପଡ଼ିଛି। ପରବର୍ତ୍ତୀ ଖବରଟି ହେଉଛି, ରେଳବାଇରେ 3000 ଅଧିକ ପଦରେ ଚାକିରିର ସୁଯୋଗ, ବିନା ପରୀକ୍ଷାରେ ହେବ ଭର୍ତ୍ତି। ରେଳବାଇରେ ଚାକିରି ପାଇବାର ଇଚ୍ଛା ରଖିଥିବା ପ୍ରାର୍ଥୀଙ୍କ ପାଇଁ 3000 ଅଧିକ ପଦବୀ ପାଇଁ ବିଜ୍ଞାପନ ପ୍ରକାଶ ପାଇଛି। ନର୍ଦର୍ନ ରେଲୱେର ରେଲୱେରେ ରିକ୍ରୁଟମେଣ୍ଟ ସେଲ୍ ପାଖାପାଖି 3093ଟି ଅପ୍ରେଣ୍ଟିସ୍ ଭର୍ତ୍ତି ପାଇଁ ନୋଟିଫିକେସନ୍ ଜାରି କରିଛି। ଏହି ପଦବୀ ପାଇଁ ଇଚ୍ଛୁକ ଥିବା ପ୍ରାର୍ଥୀ ଆଧିକାରିକ ୱେବସାଇଟ୍ rrcnr.orgକୁ ଯାଇ ଜାରି ନୋଟିଫିକେସନ୍ ଡାଉନଲୋଡ୍ କରି ଅଧିକ ସୂଚନା ପାଇପାରିବେ। ଏଥିସହିତ ପ୍ରାର୍ଥୀ ଏହି ପଦବୀ ପାଇଁ ଅକ୍ଟୋବର 20 ପର୍ଯ୍ୟନ୍ତ ଆବେଦନ କରିପାରିବେ। ଏହି ପଦବୀ ପାଇଁ ଆବେଦନ କରିବାକୁ ଚାହୁଁଥିବା ପ୍ରାର୍ଥୀ କୌଣସି ମାନ୍ୟତାପ୍ରାପ୍ତ ବୋର୍ଡ଼ରୁ ଦଶମ ଶ୍ରେଣୀ ପାସ୍ କରିବା ଆବଶ୍ୟକତା ରହିଛି। ପରବର୍ତ୍ତୀ ଖବରଟି ହେଉଛି, ମାଓପ୍ରବଣ ଅଞ୍ଚଳରେ ବିକାଶ ପାଇଁ ଓଡ଼ିଶା ସମେତ ଛଅ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ କେନ୍ଦ୍ର ଗୃହମନ୍ତ୍ରୀଙ୍କର ଆଲୋଚନା। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା କାଲି ଛଅ ଜଣ ମୁଖ୍ୟମନ୍ତ୍ରୀ ଏବଂ ଚାର ରାଜ୍ୟର ବରିଷ୍ଠ ଅଧିକାରୀଙ୍କ ସହ ମାଓବାଦୀ ପ୍ରଭାବିତ ଅଞ୍ଚଳରେ ସୁରକ୍ଷା ପ୍ରକଳ୍ପ ତଥା ବିକାଶମୂଳକ ପ୍ରକଳ୍ପର ସମୀକ୍ଷା କରିଛନ୍ତି। ଏହି ବୈଠକରେ ଯୋଗ ଦେଇଥିବା ମୁଖ୍ୟମନ୍ତ୍ରୀମାନେ ହେଉଛନ୍ତି ନବୀନ ପଟ୍ଟନାୟକ ଓଡ଼ିଶାର, କେ ଚନ୍ଦ୍ରଶେଖର ରାଓ ତେଲେଙ୍ଗାନା, ନୀତିଶ କୁମାର ବିହାର, ଶିବରାଜ ସିଂ ଚୌହାନ ମଧ୍ୟପ୍ରଦେଶ, ଉଦ୍ଧବ ଠାକରେ ମହାରାଷ୍ଟ୍ର ଏବଂ ହେମନ୍ତ ସୋରେନ ଝାଡ଼ଖଣ୍ଡ। ଏହି ବୈଠକ ପାଇଁ ପଶ୍ଚିମବଙ୍ଗ, ଛତିଶଗଡ଼, ଆନ୍ଧ୍ରପ୍ରଦେଶ ଏବଂ କେରଳ ମୁଖ୍ୟମାନଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇଥିଲା। ତେବେ ଏହି ଅଞ୍ଚଳଗୁଡ଼ିକରେ ବିକାଶମୂଳକ କାର୍ଯ୍ୟ ନେଇ ସମୀକ୍ଷା କରାଯାଇଛି। ପରବର୍ତ୍ତୀ ଖବରଟି ହେଉଛି, ଗାଡ଼ିର ବୀମା ପଲିସି କରୁଥିଲେ ହୋଇଯାଆନ୍ତୁ ସାବଧାନ, ନଚେତ୍ ଖାରଜ ହୋଇଯିବ ଆପଣମାନଙ୍କର କ୍ଲେମ୍। ଯଦି ଆପଣମାନେ ଗାଡ଼ି କିଣିବା ପାଇଁ ପ୍ଲାନ୍ କରୁଛନ୍ତି, ତେବେ ଗାଡ଼ିର ବୀମା ପଲିସି କରିବା ନିହାତି ଦରକାର ଅଟେ। ଏହାଦ୍ୱାରା ଆପଣ ଯେକୌଣସି ଦୁର୍ଘଟଣା, ଚୋରି ସମ୍ବନ୍ଧୀୟ ଖର୍ଚ୍ଚକୁ ସହଜରେ କଭର କରିବା ସହ ଆର୍ଥିକ ସୁରକ୍ଷା ମଧ୍ୟ ପାଇପାରିବେ। ଅନେକ ସମୟରେ ଗାଡ଼ିର ବୀମା ପଲିସି କ୍ଲେମ୍ କରାଯାଇଥିଲେ ହେଁ ପରବର୍ତ୍ତୀ ସମୟରେ ତାହା ଖାରଜ ହୋଇଯାଇଥାଏ। ତେଣୁ ପଲିସି କିଣିବା ସମୟରେ କିଛି ଜରୁରୀ ସର୍ତ୍ତ ଏବଂ ନିୟମ ବିଷୟରେ ଜାଣିବା ନିହାତି ଜରୁରୀ ଅଟେ। ପଲିସିର ସର୍ତ୍ତ ଏବଂ ନିୟମ ବିଷୟରେ ଅଜ୍ଞ ଥିବାରୁ ଅଧିକାଂଶ ଲୋକ ଭୁଲ କରିବସନ୍ତି ଏବଂ ଇନ୍ସୁରାନ୍ସ କମ୍ପାନୀ ସେମାନଙ୍କର କ୍ଲେମ୍ ଖାରଜ କରିଦେଇଥାଏ। ଯଦି ଆପଣ ବିନା ଡ୍ରାଇଭିଂ ଲାଇସେନ୍ସରେ କାର୍ ଚଲାଉଥାନ୍ତି, ତେବେ ବୀମା କମ୍ପାନୀ ଆପଣମାନଙ୍କର କ୍ଲେମ୍କୁ ଖାରଜ କରିଦେବ। ସୋ ଫ୍ରେଣ୍ଡସ୍, ଏ ଥିଲା ଆଜି ସକାଳର ବଛା ବଛା ଟପ୍ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଛି, ନିହାତି ଭାବରେ ଲାଇକ୍ କରି ସମସ୍ତଙ୍କୁ ସେୟାର କରିଦେବେ। ତେବେ ଫ୍ରେଣ୍ଡସ୍, ଯାହାକି ଆପଣମାନେ ସବୁଦିନ ଏହିଭଳି ଲାଟେଷ୍ଟ ଇମ୍ପୋର୍ଟାଣ୍ଟ ଖବର ସବୁଠାରୁ ପ୍ରଥମେ ପାଇପାରିବେ। ତେବେ ଫ୍ରେଣ୍ଡସ୍, ଆପଣମାନେ ଆଜିର ସମ୍ପୂର୍ଣ୍ଣ ଖବରଟି ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓକୁ ଏଇଠି ରଖିବା। ଜୟ ଜଗନ୍ନାଥ।